ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଗୁଣଗ୍ରାହୀ ପଣ୍ଡିତ ମଣ୍ଡଳୀ, ଆପଣମାନଙ୍କର ସେଦିନ ଦ୍ରୋଣଗୁରୁ କହିଲେ, ହେ ଗଙ୍ଗେୟ, ମୋ ସ୍ତ୍ରୀ ନାଁ ହେଉଛି କୃପି। କୃପି ଯେତେବେଳେ ଏଇ ଅଶ୍ୱତ୍ଥାମାକୁ ଜନ୍ମ ଦେଲା, ଜନ୍ମ ଦେବା କାଳରେ କୃପିର ପ୍ରାଣବାୟୁ ଚାଲିଗଲା। ସେଇ ପୁଅଟାକୁ ବଞ୍ଚେଇବା ପାଇଁ ମୋର ମିତ୍ର ହେଉଛନ୍ତି ରାଜା ଦ୍ରୁପଦ। ସେଇ ପୁଅକୁ ବଞ୍ଚେଇବି ବୋଲି ମିତ୍ର ଦ୍ରୁପଦଙ୍କ ପାଖକୁ ମୁଁ ଦିନେ ଯାଇଥିଲି। ସେଦିନ ରାଜା ଦ୍ରୁପଦ ମୋତେ ଗୋଟେ ଗରିବ ଭିକ୍ଷା କହି ତା ଦୁଆରୁ ତଡ଼ି ଦେଇଥିଲା। ତା ଗଳାରେ ଧକେ, ମୋ ଗଳାରେ ସେ ଧକ୍କା ଦେଇଥିଲା। ସେ ଯେଭଳି ତା ଦୂତମାନଙ୍କ ହସ୍ତରେ ମୋତେ ଧକ୍କା ଦେଇ ବାହାର କରିଦେଲା, ମୋ ଶିଷ୍ୟମାନେ କିଏ ଅଛି ଜଣେ ଯାଇ ଏ ଦ୍ରୁପଦ ରାଜାକୁ ବାନ୍ଧି ଆଣିବ। ଗୁରୁଙ୍କର
ହେଲା, ମୁଁ ଯାଇ ମୋ ନାତିମାନଙ୍କୁ କହିବି, ସେମାନେ ତମ କାର୍ଯ୍ୟ ସମ୍ପାଦନ କରିବେ। ଆଉ କଣ?
ପିତାମହ ଭୀଷ୍ମ ଯାଇ କୌରବ ପାଣ୍ଡବ 105 ଭାଇଙ୍କି କହିଦେଇଛନ୍ତି। ବରଣ୍ୟ ପଣ୍ଡିତ ମଣ୍ଡଳୀ ବିଚାର କରିବେ, 105 ଭାଇ ଏ ରାଜା ଦ୍ରୁପଦକୁ ବାନ୍ଧିବା କଥା ଚିନ୍ତା କଲେ। ହେ ଏତିକି ବେଳେ ଧର୍ମରାଜ କହିଲେ, ଆରେ ଆମ ଭିତରୁ କିଏ ଅଛି ଜଣେ ଯାଇ ଏ ପାଞ୍ଚାଳ ରାଜା ଦ୍ରୁପଦକୁ ବାନ୍ଧି ଆଣିପାରିବ? ଅର୍ଜୁନ କହିଲା, ମୁଁ ଯିବି, ମୁଁ ଏକା ଗଲେ ଏ ବାନ୍ଧି ଆଣିପାରିବି ଆପଣମାନଙ୍କର ପାଞ୍ଚାଳ ରାଜା ଦ୍ରୁପଦକୁ। କହିଲେ ଗତିରତି ସବ୍ୟସାଚୀ ବହନ, ଏ ଗତିରତି ସବ୍ୟସାଚୀ ବହନ, ଧନୁ ହୁଳେ ନୃପ ଗଳା ବାନ୍ଧିନ, ଓଟାରି ଓଟାରି ଆଣିଲା, ଗୁରୁ ପବନ ଖୋରାରେ ପୁରୀ, ଆରେ ଛନ୍ଦିଲା ସେ ନେଇ ଛନ୍ଦିଲା ସେ ତାକୁ ର। ବରଣ୍ୟ ପଣ୍ଡିତେ ବିଚାର କରିବେ ଆପଣମାନେ। ସେଦିନ ଅର୍ଜୁନ ଯାଇ ପାଞ୍ଚାଳ ରାଜାଙ୍କ ନିକଟରେ ପହଞ୍ଚିଲା। ପାଞ୍ଚାଳ ରାଜାଙ୍କୁ ପ୍ରଥମେ ପ୍ରଣାମ କରିଛି ଅର୍ଜୁନ।
ଯଶୋସି ଭବ
କହିଲେ, ଆପଣ ମୋ ଗୁରୁଙ୍କର ମୈତ୍ର ହିସାବରେ ମୋ ଗୁରୁଙ୍କ ଭଳି ଆପଣ, ମୁଁ ଆପଣଙ୍କୁ ପ୍ରଣାମ କରୁଛି। ମତେ ଗୁରୁଙ୍କର ନିର୍ଦ୍ଦେଶ ଅଛି, ତମେ ମୋ ସହିତ ଗୁରୁଙ୍କ ନିକଟକୁ ଯିବ।
କାହିଁକି, କାମ କଣ?
ମୁଁ ସେ କଥା ଜାଣିନି,
ଆଉ ତୁ ତ ଜାଣିନୁ, ଖାଲି କହିବା ପାଇଁ ଆସିଛୁ ନା କଣ?
ଯଦି ତମେ ନ ଯାଅ ମୁଁ ବାଧ୍ୟ ହେବି ଏ ଗାଣ୍ଡିବ ଧନୁ ହୁଳରେ ତୁମକୁ ଟାଣି ଟାଣି ନେବି।
ଅର୍ଜୁନ, ତୁ ପିଲାଳିଆ ଲୋକ, କଥାଟା ସଂଯତ କରି ପୁରୁଷ ଲୋକ ସହିତ କେମିତି କଥାବାର୍ତ୍ତା କରାଯାଏ।
ଯିବ ନା ଦେଖିବ ମତେ?
ହଁ, କଣ ଯିବ?
କହିଲା ସାଥୀ କହନ ଧନୁ ହୁଳେ ନୃପ ଗଳା ବାନ୍ଧିନ, ଧନୁ ହୁଳରେ ଟାଣି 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 ଆଜ୍ଞା ଆଣିଲା।
ଅର୍ଜୁନ
ଆଣିଲା ବେଳକୁ ଦେଖିଲା ଗୁରୁ ଦ୍ରୋଣ ଶୋଇ ପଡ଼ିଛନ୍ତି, ଅନେକ ରାତି ହେଇଯାଇଛି। ବାବୁମାନେ ମାମାନେ, ଗୁରୁଙ୍କୁ ଉଠେଇବ ନାହିଁ, ଗୁରୁ ଶୋଇଥିଲେ। ଅର୍ଜୁନ କଲା କଣ ନା ଆଜ୍ଞା, ଗୁରୁ ଯୋଉ ପଲଙ୍କରେ ଶୋଇଥିଲେ ତାରି ଗୋଟାଏ ଗୋଡ଼ରେ ଏ ରାଜା ଦ୍ରୁପଦକୁ ନେଇ ସେ ପଲଙ୍କ ଖୋରାରେ ଆଜ୍ଞା ବାନ୍ଧି ଦେଇଛି।
କଣ କଲା? ଆରେ ନଡ଼ିଆ ଖୋରାଟା
7 ଜଣ ଶୋଇଥିଲେ, ଆପଣମାନେ ଉଠେଇବେ ନାହିଁ।
ନାଇଁ, ସାର୍ ଏଠି ତ ଅଛନ୍ତି। ଆଉ କଣ? 7 ଜଣ ଶୋଇଥିଲେ ଉଠେଇବନି?
7 ଜଣ ଶୋଇଥିଲେ ଉଠେଇବନି।
କାହାକୁ ଉଠେଇବନି? 7 ଜଣ କିଏ?
ଚାଣକ୍ୟ କହିଲେ, ଅହି ନୃପଞ୍ଚ ଶାର୍ଦୁଳ କୀଟିଞ୍ଚ ବାଳକେ ତଥା
ଆଜ୍ଞା।
ପରସ୍ୱାନଞ୍ଚ ମୂର୍ଖଞ୍ଚ ସପ୍ତ ସୁପ୍ତାନନ ପ୍ରବୋଧରେ ଅହି ସାପ ଶୋଇଥିଲେ ଉଠେଇବେନି,
ଭଞ୍ଜା ସାପ ଶୋଇଥିଲେ ଉଠେଇବୁନି,
ନୃପ
ନୃପ
ରାଜା ଶୋଇଥିଲେ ଉଠେଇବୁନି, ଅହି ନୃପଞ୍ଚ ଶାର୍ଦୁଳ ବାଘ ଶୋଇଥିଲେ ଉଠେଇବେନି,
ରାଜା ଶୋଇଥିଲେ ଉଠେଇବନି, ଶାର୍ଦୁଳ ବାଘ ଶୋଇଥିଲେ ଉଠେଇବୁନି, ଭଞ୍ଜା ଟିଫିନ କରିଦବ।
ଅହି ନୃପଞ୍ଚ ଶାର୍ଦୁଳ କୀଟିଞ୍ଚ ବାରହା ଶୋଇଥିଲେ ଉଠେଇବେନି,
ଶାର୍ଦୁଳ କିଟିଞ୍ଚ ବାରହା ଶୋଇଥିଲେ ଭଞ୍ଜା ଉଠେଇବୁନି, ଲାମ୍ପିବରେ।
ବାଳକ ତଥା ଛୋଟିଆ ପିଲା ଶୋଇଥିଲେ ଉଠେଇବେନି,
ଆଜ୍ଞା ବାଳକ ଭଞ୍ଜା ଛୋଟିଆ ପିଲା ଶୋଇଥିଲେ ଉଠେଇବୁନି, ଠିକ କରିଦବ।
ଅହି ନୃପଞ୍ଚ ଶାର୍ଦୁଳ କୀଟିଞ୍ଚ ବାଳକ ତଥା ପରସ୍ୱାନ ପରର କୁକୁର ଶୋଇଥିଲେ ଉଠେଇବନି,
ପରସ୍ୱାନ ପରର କୁକୁର ଶୋଇଥିଲେ ଭଞ୍ଜା ଉଠେଇବୁନି। ଏଇ ଗୋଟାକ ମନେ ରଖେ, ଯଦି ବାଇଚାନ୍ସ ତୁ ଉଠେଇ ଦେଲୁ ସେ କାମୁଡ଼ି ଦବ, କାମୁଡ଼ିଲା ମାତ୍ରେ ତୋ ନାହିରେ ଇଞ୍ଜେକ୍ସନ ଫୋଡ଼ା ହବ। ଆଉ ଜାଣିଲୁ, ବୁଝେଇ ଦଉଛି।
ହଁ, ସେ ବୁଝିପାରୁନି, ତୁ ବୁଝେଇ ଦଉଛୁ। ପରସ୍ୱାନଞ୍ଚ ମୂର୍ଖଞ୍ଚ ମୂର୍ଖ ବ୍ୟକ୍ତି ଶୋଇଥିଲେ ଉଠେଇବୁନି।
ପରସ୍ୱାନ ମୂର୍ଖଞ୍ଚ ଭୋଟ ଜାବଡ଼ା ପକେଇବ।
ପଣ୍ଡିତଙ୍କୁ ମନାହିଁ ଡର, ମୂର୍ଖଙ୍କୁ କୋଟି ନମସ୍କାର। ର 7 ଜଣ ଶୋଇଥିଲେ ଉଠେଇବେନି।
ଆଜ୍ଞା
ବାପା ମା ବିଚାର କରିବେ, ଗୁରୁ ଶୋଇଛନ୍ତି, ଏ ଅର୍ଜୁନ ଉଠେଇଲାନି।
ଏ ଗୁରୁ ଇଏ
ଅର୍ଜୁନ ଚାଲି ଯାଉଛି, ବାଟରେ ଦୁର୍ଯ୍ୟୋଧନ ଦେଖାହେଲା, ପଚାରିଲା, କହିଲା ଆରେ ଅର୍ଜୁନ, ଏ ଯାଇଥିଲୁ ପାଞ୍ଚାଳ ରାଜା ଦ୍ରୁପଦକୁ ଆଣିବା ପାଇଁ, ଆଣିଲୁ ତ? ଯା ଆଣିଛି, ଗୁରୁଙ୍କ ପଲଙ୍କ ଖୋରାରେ ନେଇ ବାନ୍ଧି ଦେଇଛି। ହେ କହିଲା, ଆରେ ଗୁରୁଙ୍କୁ ସିନା ଉଠେଇଲେ ପାପ ଲାଗିବ, ଏମିତି କାମ କରିବି ଯେ ଗୁରୁ ଆପେ ଆପେ ଉଠିବେ। ବୁଦ୍ଧି ବିବେକ ଜ୍ଞାନ ମରଣ ଜିଣି ପାରେ, ବୁଦ୍ଧି କି କରି ପଣ୍ଡିତ। ଦ୍ରୁପେ ଦୁର୍ଯ୍ୟୋଧନ ଚିନ୍ତା କଲା, ଏଭଳି ବାଟ କରିବି ଯେ ଗୁରୁ ଆପେ ଆପେ ଉଠିବେ। ଡାକିଲା, କଲା ଆରେ ଦୁଃସ, ଘୋଡ଼ା ବାଡ଼ିଆ ଚାବୁକା।
ଆରେ କେମିତି ଇଏ ଘରେ
ଏବେ ପ୍ରହାରିଲା ମାନୁ ଗୋବିନ୍ଦ ଘୋଡ଼ା କୋର ମରିଗଲି ବୋଲି ଉତ୍ତର କରୁଣ ଚିତ୍କାର କରୁ ରାଜନ, ଆରେ କରୁଣ ଚିତ୍କାର କରୁ ରାଜନ, ଗୁରୁଙ୍କର ନିଦ୍ରା ହେଲା ଭଗନ। କଲୁ କି କଲୁ ରେ କୁଳାଙ୍ଗାର, ଗୁରୁ ପାପ ଅର୍ଜିଲୁ ରେ ପାମର। କରୁଣ ଚିତ୍କାର କଲା ଆପଣମାନଙ୍କର ଦ୍ରୁପଦ। ଏ ଉଠିଗଲେ ଗୁରୁ, ଧରିଦେଲେ ଦୁର୍ଯ୍ୟୋଧନର ହାତକୁ। ଦୁର୍ଯ୍ୟୋଧନକୁ ସେଇଠି ଅଭିଶାପ ଦେଇଥିଲେ ଆପଣମାନଙ୍କର ଦ୍ରୋଣ। କହିଲେ, ମୋପୁରେ ତମିତ୍ରେ କରିଲୁ ପ୍ରହାର, ତାପୁରେ ଲଭୟା ଫଳ। ତୁ ଯେଭଳି ମୋ ମିତ୍ରକୁ ତୋ ପୁରରେ ବାଡ଼େଇଲୁ, ଏ ତା ପୁରରେ ତୁ ମାର ଖାଇଲୁ ରେ।
ମୈତ୍ରେ ମୈତ୍ରେ ବଞ୍ଚେଇଦେଲ ମତେ।
କିଏ?
ମୁଁ ତମ ମୈତ୍ର ପରା।
ତମେ ମୈତ୍ର?
ହଁ, ହେଲେ ତମେ ଯୋଉ ଶିଷ୍ୟମାନଙ୍କୁ ରଖିଛ,
ମନେ ପକେଇଲ ସେଦିନର କଥା।
କୋଉ ଦିନ କଥା?
ତମେ ଗୋଟେ ମିତ୍ରଦ୍ରୋହୀ।
ମୈତ୍ର, କେଡ଼େ ବଡ଼ କଥା କହୁଛ।
କହିଲେ, ମିତ୍ରଦ୍ରୋହୀ କୃତଗ୍ରସ୍ତ ଯେ ତ ବିଶ୍ୱାସଘାତ ସେ ନରେ ନରକେ ଯାନ୍ତି, ଏ ଯାବ ଚନ୍ଦ୍ର ଦିବାକର। ବୋଲେ, ହେ ମିତ୍ରଦ୍ରୋହୀ, ମିତ୍ରଦ୍ରୋହୀ, ତୁମେ ସେଦିନ ମୋ ପୁଅକୁ ନେଇ ବଞ୍ଚେଇବା ଅର୍ଥେ ତମ ଦୁଆରେ ମୁଁ ଠିଆ ହେଇଥିଲି। ମନେ ପକା, ସେଦିନ ଗଳା ଧକ୍କା ଦେଇ ତୁମ ଦୂତ ହସ୍ତରେ ମତେ ତଡ଼ି ଦେଇଥିଲ। ସେଇଦିନର ପ୍ରତିଶୋଧ ସ୍ୱରୂପ ଆଜି ମୋ ଶିଷ୍ୟମାନେ ତୁମକୁ ଯାଇଥିଲେ ଆଣିବା ପାଇଁ, ଭୁଲବଶତଃ ଦୁର୍ଯ୍ୟୋଧନ ବାଡ଼େଇ ଚାଲିଯାଅ ତୁ। ବରଣ୍ୟ ପଣ୍ଡିତ ମଣ୍ଡଳୀ ବିଚାର କରିବେ, ଅପମାନ ପାଇଁ ମାଡ଼ ଖାଇ ଏ ରାଜା ଦ୍ରୁପଦ ସେଠାରୁ ଚାଲିଗଲା। ଏଇ ଅପମାନର ପ୍ରତିଶୋଧ ପାଇଁ ସମୟ ବହୁତ ବାଟରେ, ମୋ ବହି ଅନେକ ବାଟରେ ସାର୍ ମାନେ ଅଛି। ହଁ ବାପା ମାନ, ଏଇ ଅପମାନର ପ୍ରତିଶୋଧ ପାଇଁ ରାଜା ଦ୍ରୁପଦ ଶିବଙ୍କୁ ପୂଜା କଲା। ଅକର୍ମେ କର୍ମଦାୟକ ଶିବଙ୍କୁ ସେ ପୂଜା କଲା। ହେଲା, କେହି କେହି ବହିରେ କହନ୍ତି ଇଏ ବ୍ୟାସଙ୍କ ନିକଟକୁ ଆଜ୍ଞା ଗଲା। ବହି ହେଲା ସାର୍ ଲାଖବିନ୍ଧା, କବି ହେଲେ ବଳଭଦ୍ର ଭଞ୍ଜ, ଢେଙ୍କାନାଳ ହେଲା। କହିଲା ବ୍ୟାସଙ୍କୁ ଦେଖେ ଦ୍ରୌପଦ ବନ୍ଦିଲା ତାହାଙ୍କ ପାଦ। ଏବେ ସନ୍ତୋଷ ବୋଇଲେ ଜ୍ୟୋତି ଇଏ ଶୁଣନ, ଏହି ଅପମାନ ପାଇଁ ମହାଯଜ୍ଞ କର, ଋଷିମାନ ନିମନ୍ତ୍ରିବୁ। ବ୍ୟାସ କହିଲେ ଯଜ୍ଞ କରିବାକୁ। ଯଜ୍ଞ କରିବାକୁ ଅକର୍ମେ କର୍ମଦାୟକ ଶିବ ବି କହିଥିଲେ ଯଜ୍ଞ କରିବାକୁ। ଯଜ୍ଞ କାହା ଦ୍ୱାରା ହେଲା? ଆପଣମାନଙ୍କର ପ୍ରତିଭା ରାୟଙ୍କର ବହି ହଉଛି ଯାଜ୍ଞସେନୀ। ସାର୍, ଯାଜ୍ଞସେନୀ ବହିରେ ଅଛି ଯାଜ୍ଞ ଋଷିଙ୍କର ବଂଶଧର ଉପଯାଜଙ୍କୁ ନେଇ ଇଏ ରାଜା ଦ୍ରୁପଦ ଆଜ୍ଞା ଯଜ୍ଞ କଲା। ଯଜ୍ଞରେ ବ୍ରାହ୍ମଣମାନଙ୍କୁ ନିମନ୍ତ୍ରଣ କଲା। ବ୍ରାହ୍ମଣମାନେ ଆସିଲେ। ଗୋଟାଏ ପଦ ବୋଲୁଛି,
ବ୍ରାହ୍ମଣ ସବୁ କେମିତିଆ ବ୍ରାହ୍ମଣ ଆସିଲେ?
ଅମ୍ବିକା ବିଳାସ ବ୍ରଜନାଥ ବଡ଼ଜନା ହେଲା ଅନୁପ୍ରାସ ସାରେ ବୋଲେ ଅଇଲେ ଦୂର ଦେଶୁ ଭୂସୁର ମାନେ ଅର୍ଜ ଆରେ ଅଟେ କେ ଶ୍ୟାମ ବେଦେ ଆଗମ ଏ ଶାସ୍ତ୍ରେ ଋକ୍ ଯଜୁ ଅଥର୍ବ ଶ୍ୟାମ ବେଦ ଚାରି ବେଦୀ ବ୍ରାହ୍ମଣ ଆସିଲେ। ଏଇଠି ସାର୍ମାନେ ପାଲା ଏକ ଆଲୋଚନା ସାଇଛି। ଆମ ସମୟ ବୋଧେ ତ ଅତିବାହିତ ସାର୍ମାନେ ହେଇଯିବନି। ମୁଁ ଗୋଟାଏ ଏଇଠି ଛୋଟିଆ ଆଲୋଚନାଟା ଆପଣମାନଙ୍କ ଆଗକୁ ଆଣୁଛି। ଅମ୍ବିକା ବିଳାସରେ ବ୍ରଜନାଥ ବଡ଼ଜନା କହିଲେ ଦ୍ୱିତୀୟ ପଦରେ ସାର୍ ଏଠି ଗୋଟେ ସୁନ୍ଦର ପଦ ଛାଡ଼ିଦେଲେ ବ୍ରଜନାଥ ବଡ଼ଜନା। କଣ କହିଲେ? ବ୍ରାହ୍ମଣମାନେ ଆସୁଛନ୍ତି, ୟାଙ୍କର ଉଚ୍ଚତା କେତେ? କହିଲେ 18 ପା ଉଚ୍ଚା ଏକ ଆରେ ଅଳିକେ ପିତା ଦିବ୍ୟ ପଇତା ଘେନି ସେ ପୂଜା ପାଆନ୍ତି। ଗୁଣଗ୍ରାହୀ ପଣ୍ଡିତ ମଣ୍ଡଳୀ, ଆପଣମାନେ ବିଚାର କରିବେ। ଅମ୍ବିକା ବିଳାସରେ ବ୍ରଜନାଥ ବଡ଼ଜନା କହିଲେ ଆଜ୍ଞା ବ୍ରାହ୍ମଣ ମାନେ ହଉଛନ୍ତି 18 ପା ଉଚ୍ଚା।
18 ପା।
କହିଲେ 18 ପା ଉଚ୍ଚା କା ବା ଟେକି ବୃଷାଳ ଛାତି ହେଲା। ମଉସା ମାନେ ଆପଣମାନେ ସମସ୍ତେ ପଣ୍ଡିତ, ବୁଢା ମଉସା ମାନେ ଆପଣ କଣ କହନ୍ତି? ଆମେ ଯିଏ ଯାହା ହାତରେ କେତେ?
14 ପା।
ଯିଏ ଯାହା ହାତରେ 14 ପା।
ଆଜ୍ଞା, ବ୍ରାହ୍ମଣ ମାନେ କେମିତି 18 ପା ହେଲେ?
14 ପା, ଏ 14 ପା କେତେ?
14 ପା କେତେ?
14 ପା ହେଲା 3 ହାତେ ଚାଖଣ୍ଡେ।
ହାତକ ହେଲା 24 ଆଙ୍ଗୁଳ, 3 ହାତେ 24 ତିରିକି 72 ଆଙ୍ଗୁଳ, ଚାଖଣ୍ଡେ ହେଲା 12 ଆଙ୍ଗୁଳ, 72 12 ହଉଛି କହିଲା ଚରମ ଘେରି। ଆହା ଚିତ୍ତ। ରହିଲା। ତାର ମାନେ ଆମ ଏ ଶରୀରକୁ, ଆମ ଶରୀରଟା ହେଲା 84 ଆଙ୍ଗୁଳ। କୋଉଠୁ କୋଉ ଯାଏ ମଉସା? ଆପଣଙ୍କ ବୁଢା ଆଙ୍ଗୁଠି ଠାରୁ ଏଇ ତ୍ରିକୁଟ ସନ୍ଧି ଯାଏ, ଯିଏ ଯାହା ଆଙ୍ଗୁଠିରେ ବାପା ପାଇଁ ଆମେ 84 ଆଙ୍ଗୁଳ ହେଲା। ୟା ଉପରେ ଆହୁରି ରହିଛି 4 ପୁଣି, ହଁ, ୟା ଉପରେ ଆହୁରି 4 ଆଙ୍ଗୁଳ। କିନ୍ତୁ କିଭଳି ଅମ୍ବିକା ବିଳାସରେ ବ୍ରଜନାଥ ବଡ଼ଜେନା କହିଲେ ଅଠର ପା
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।